ସମୁଦ୍ର ମଧ୍ୟରେ ଯଦି କୌଣସି ସନ୍ଦେହଜନକ ଡଙ୍ଗା କିମ୍ବା ବ୍ୟକ୍ତିକୁ ଦେଖନ୍ତି, ତାହେଲେ ତୁରନ୍ତ ନିକଟବର୍ତ୍ତୀ ସାମୁଦ୍ରିକ ପୋଲିସ ଷ୍ଟେସନ, ତଟରକ୍ଷା ବାହିନୀ ଅଥବା ନିଜର ପଞ୍ଜୀକୃତ ସଂଘ ମତ୍ସ୍ୟଜୀବୀ ସମବାୟ ସମିତି, ଅତିରିକ୍ତ ମତ୍ସ୍ୟ ଅଧିକାରୀ କୁଜଙ୍ଗ କିମ୍ବା ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଟେଲିଫୋନ ଜରିଆରେ ଜଣାନ୍ତୁ। ଦେଶର ସୁରକ୍ଷା ନିମନ୍ତେ ଏହି ସୂଚନା ମତ୍ସ୍ୟ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜନହିତରେ ଜାରି କରାଗଲା। ତଟରକ୍ଷା ସୁରକ୍ଷା କୌଶଳ ଅଭ୍ୟାସ ସାଗର କବଚ ପରିଚାଳନା କରାଯିବ। ଏହି ସମୟରେ ସମୁଦ୍ର ମଧ୍ୟରେ ସମସ୍ତ ମାଛଧରା ଡଙ୍ଗାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ଏଥି ନିମନ୍ତେ ସମସ୍ତ ବୋଟ ମାଲିକମାନଙ୍କୁ ଅନୁରୋଧ ଯେ ସେମାନେ ନିଜ ଡଙ୍ଗାର ରେଜିଷ୍ଟ୍ରେସନ ନମ୍ବର ଓ ନାମ ସ୍ପଷ୍ଟ ଭାବରେ ଲେଖନ୍ତୁ ଏବଂ ବୋଟର କର୍ମଚାରୀମାନେ ସମୁଦ୍ରକୁ ଯିବା ସମୟରେ ଡଙ୍ଗାର ପଞ୍ଜୀକରଣ ପତ୍ର, ମାଛଧରା ଲାଇସେନ୍ସର ନବୀକରଣ ପ୍ରମାଣପତ୍ରକୁ ନେବା ସହ ନିଜର ସାମୂହିକ ମତ୍ସ୍ୟଜୀବୀ ପରିଚୟ ପତ୍ର ବା QR code ଥିବା ଆଧାର କାର୍ଡ଼ ନିଜ ପାଖରେ ମହଜୁଦ ରଖନ୍ତୁ। ଏହା ବ୍ୟତୀତ ସମୁଦ୍ର ମଧ୍ୟରେ ଯଦି କୌଣସି ସନ୍ଦେହଜନକ ଡଙ୍ଗା କିମ୍ବା ବ୍ୟକ୍ତିକୁ ଦେଖନ୍ତି, ତାହେଲେ ତୁରନ୍ତ ନିକଟବର୍ତ୍ତୀ ସାମୁଦ୍ରିକ ପୋଲିସ ଷ୍ଟେସନ, ତଟରକ୍ଷା ବାହିନୀ ଅଥବା ନିଜର ପଞ୍ଜୀକୃତ ସଂଘ ମତ୍ସ୍ୟଜୀବୀ ସମବାୟ ସମିତି, ଅତିରିକ୍ତ ମତ୍ସ୍ୟ ଅଧିକାରୀ କୁଜଙ୍ଗ କିମ୍ବା ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଟେଲିଫୋନ ଜରିଆରେ ଜଣାନ୍ତୁ। ଦେଶର ସୁରକ୍ଷା ନିମନ୍ତେ ଏହି ସୂଚନା ମତ୍ସ୍ୟ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜନହିତରେ ଜାରି କରାଗଲା। ଧନ୍ୟବାଦ।